ବଢ଼ିଲା ରୁଷରୁ ତେଲ କିଣା ଦ୍ୱନ୍ଦ୍ୱ। ରୁଷରୁ ଭାରତ ତେଲ କିଣିବା ବନ୍ଦ କରିଛି ବୋଲି କେବଳ ଟ୍ରମ୍ପ କହୁଛନ୍ତି। ଭାରତ କିମ୍ବା ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ପକ୍ଷରୁ ଏପର୍ଯ୍ୟନ୍ତ କିଛି କୁହାଯାଇ ନାହିଁ ବୋଲି କହିଛନ୍ତି ରୁଷ ବୈଦେଶିକ ମନ୍ତ୍ରୀ ସର୍ଗେଇ ଲାଭରୋଭ। ରୁଷ ସଂସଦରେ ଏଭଳି ବୟାନ ଦେଇ ଭାରତ ଓ ରୁଷ ମଧ୍ୟରେ ଦୃଢ଼ ଦ୍ୱିପାକ୍ଷିକ ସମ୍ପର୍କ ଥିବା ଲାଭରୋଭ କହିଛନ୍ତି। ନିକଟରେ ଭାରତ ଉପରୁ ଟାରିଫ ହ୍ରାସ ପ୍ରକ୍ରିୟା ଆରମ୍ଭ କରିଥିଲା ଆମେରିକା। ଏହି ନିଷ୍ପତ୍ତିର ଦିନକ ପରେ ଭାରତ ରୁଷରୁ ତେଲ କିଣା ବନ୍ଦ କରିଥିବା ଦର୍ଶାଇ 25% ଅତିରିକ୍ତ ଟାରିଫ ହଟାଇଥିଲେ ଟ୍ରମ୍ପ। ଏହା ସହିତ ଭାରତ ଆମେରିକା ଏବଂ ଅନ୍ୟାନ୍ୟ ଦେଶଠାରୁ ତେଲ କିଣିବ ବୋଲି ଟ୍ରମ୍ପ କହିଥିଲେ। ତେବେ ରୁଷ ତେଲ କିଣା ବନ୍ଦ ନେଇ ଭାରତ ପକ୍ଷରୁ କୌଣସି ପ୍ରତିକ୍ରିୟା ଦିଆଯାଇ ନାହିଁ। ଦେଶର ସ୍ୱାର୍ଥକୁ ଦୃଷ୍ଟିରେ ରଖି ଭାରତ ତେଲ କିଣା ଜାରି ରଖିବ ବୋଲି ଭାରତୀୟ ବୈଦେଶିକ ମନ୍ତ୍ରଣାଳୟ ବାରମ୍ବାର ସ୍ପଷ୍ଟ କରିଛି।
See any grounds to think that agreements reached at the top level, reached by governments of the Russian and the Indian government, are at any kind of risk. You mentioned Donald Trump's statement that India agreed not to buy Russian oil. I haven't heard anything about that from anyone else, including from Prime Minister Modi or any other Indian counterparty.